ସକାଳୁ ଘଣ୍ଟ ବାଜିଲେ ସମସ୍ତେ ଏକାଠି ହୋଇଯାଆନ୍ତି। କାହା ହାତରେ କୋଡ଼ି ତ ଆଉ କାହା ହାତରେ କୋଦାଳ ଓ ଝାଡ଼ୁ। ଏକ ସୁନ୍ଦର ଗାଁ ପାଇଁ ସୁସ୍ଥ ବାତାବରଣ ଓ ସୁସ୍ଥ ପରିବେଶ ନିହାତି ଆବଶ୍ୟକ। ସେଥିପାଇଁ ଦିନେ କି ଦୁଇ ଦିନ ନୁହେଁ, ଗତ 3 ବର୍ଷ ଧରି ଗାଁ ଦାଣ୍ଡ ନାଳ ନର୍ଦ୍ଦମାକୁ ସଫା କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକର ତୁଣ୍ଡରା ଗାଁର। ଗାଁକୁ ସଫା କରିବା ପାଇଁ ଏଠାକାର ଲୋକେ ଲାଗି ପଡ଼ିଛନ୍ତି। ପ୍ରତି ରବିବାର ଦିନ ପିଲାଠୁ ବୟସ୍କ ସମସ୍ତେ ଲାଗି ପଡ଼ନ୍ତି ଗାଁ ସଫେଇ କାମରେ।
ଆମର 3 ବର୍ଷ ହେଲା 7ଟାରୁ ପ୍ରତି ରବିବାର 7ଟାରୁ 9ଟା ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଚାଲୁ ରହିଛି। ଆଉ ଆମେ ଗାଁକୁ ସଫା ରଖିବା, ଲୋକମାନଙ୍କର ରୋଗ କିଛି ନ ହେବା ପାଇଁ ଆମେ ଗାଁକୁ ପ୍ରଥମେ ସଫେଇ ରଖୁଛେ। ଗାଁର ଡ୍ରେନ୍, ନାଳ ଆଉ ରାସ୍ତା, ଡାକ୍ତରଖାନା, ପଞ୍ଚାୟତ ଅଫିସ୍ ଆଗ, ମନ୍ଦିର ଆଗ ସବୁ ସଫେଇ କାର୍ଯ୍ୟକ୍ରମ ଚାଲୁ ରଖୁଛେ।
ସମସ୍ତେ ବି ଆଗେଇ ପାରୁଛନ୍ତି, ଏକଜୁଟ ହୋଇପାରୁଛନ୍ତି। ଗୋଟେ ସମ୍ମିଳନୀ ଆମେ କରିଛୁ। ପ୍ରତ୍ୟେକ ରବିବାରକୁ ରବିବାର ଏକତ୍ରିତ ହୋଇ ଝିଅ କତରୁ, କଲେଜ ପିଲା କତରୁ, ପୁରୁଷ କତରୁ ସମସ୍ତେ, ଛାତ୍ରଛାତ୍ରୀ, ବୃଦ୍ଧ ବନିତା ସମସ୍ତେ ଏକଜୁଟ ହୋଇ ଖୁସିରେ ଏ କାର୍ଯ୍ୟକୁ ଆଗେଇ ନେଉଛନ୍ତି।
ପ୍ରଥମତଃ ଆମେ ପିଲାମାନଙ୍କୁ କହୁ ଯେ ଆଗେ ମାନସିକ ସ୍ତରର ସ୍ୱଚ୍ଛତା ଆଣିବା ଦରକାର। ଆମେ ଯେତେ ସ୍ୱଚ୍ଛ କରି ଗାଁ ଗଣ୍ଡା ପରିଷ୍କାର କରି ପରିଚ୍ଛନ୍ନ କରି ଯଦି ଆମେ ମାନସିକ ସ୍ତରର ସ୍ୱଚ୍ଛତା ନ ରଖିବୁ, ତାହେଲେ ଏସବୁ ପଥଭ୍ରଷ୍ଟ ହେଇଯିବ। ତେଣୁ ଆମେ ପିଲାମାନଙ୍କୁ ସବୁ ଶିଖେଇଛୁ ଯେ ଗାଁ ଗଣ୍ଡା ସଫା କର, ଦଳମତ ନିର୍ବିଶେଷରେ ଗାଁର ବିକାଶ କର, ଗାଁକୁ ପରିଷ୍କାର ପରିଚ୍ଛନ୍ନ ରଖ।
ଏଭଳି ନିଆରା ପଦକ୍ଷେପ ପାଇଁ ତୁଣ୍ଡରା ଗାଁକୁ ମିଳିଛି ଅନେକ ସମ୍ମାନ ଓ ପୁରସ୍କାର। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ପକ୍ଷରୁ ଗାଁକୁ ସୁସ୍ଥ ଗାଁ, ସୁସ୍ଥ ପଞ୍ଚାୟତ ହିସାବରେ ସମ୍ମାନିତ କରାଯାଇଛି। ଜିଲ୍ଲା ସ୍ତରରୁ ମଧ୍ୟ ପଞ୍ଚାୟତକୁ ସୁସ୍ଥ ଗ୍ରାମ ଭାବେ ଘୋଷିତ କରାଯାଇଛି। ଏହା ସହ ଗ୍ରାମବାସୀଙ୍କୁ ଉତ୍ସାହିତ କରିବା ପାଇଁ ପଞ୍ଚାୟତ ପକ୍ଷରୁ ବିଭିନ୍ନ ସହଯୋଗର ହାତ ବଢ଼ାଯାଉଛି।
ଏଇ ଯେ ଚେତନା ସାମାଜିକ ସଂଗଠନ ଆଉ ତୁଣ୍ଡରା ଗ୍ରାମ ପଞ୍ଚାୟତ ମିଳିତ ଭାବରେ ଏଇ କାର୍ଯ୍ୟକ୍ରମକୁ ଆମେ ହାତକୁ ନେଇ ସରପଞ୍ଚ ଆମକୁ ବହୁତ ସାହାଯ୍ୟ କରନ୍ତି। ମୋର ଯେ ଯୁବ ବନ୍ଧୁମାନେ ଅଛନ୍ତି, ସେମାନେ ପ୍ରତି ରବିବାର ମୁଁ କାହାରିକି କିଛି ଜଣାଇବା ପାଇଁ ପଡ଼େ ନାହିଁ, ଠିକ୍ 7ଟା ବେଳେ ପଞ୍ଚାୟତ ଅଫିସ ପାଖରେ ପହଞ୍ଚି ଯାଆନ୍ତି। ଠିକ୍ 9ଟା ପର୍ଯ୍ୟନ୍ତ ଆମ କାର୍ଯ୍ୟକ୍ରମ ଚାଲୁ, ପୁଣି ଯିଏ ଯାହା ଜାଗାକୁ ଆମେ ପଳେଇ ଯାଉ।
ରବିବାର ସକାଳ 7 ହେଲେ ପହଞ୍ଚି ଯାଆନ୍ତି। ଆମର ପୁଣି ଗୋଟେ ସିମ୍ବଲ ଅଛି, ଯଦି ଘଣ୍ଟାଟିଏ ବଜେଇଦେଲେ ଯିଏ ଯାହାର ଯେଉଁଠି ଥାଏ ଯାହା ଘରକୁ ଝାଡ଼ୁ କୋଦାଳ। ଆମର ଏ ତରଫରୁ ବି ଝାଡ଼ୁ, ଢମା, ପହଁରା, ଅନ୍ୟାନ୍ୟ ଆମ୍ପୁଡ଼ା, ଏସବୁ କଟୁରୀ, ଏସବୁ ଡାଳ ଫାଳ ବିଭିନ୍ନ ସାଜ ସରଞ୍ଜାମ ବି ଆମର ଆମ ପଞ୍ଚାୟତ ତରଫରୁ କରାହେଇଛି। ଏଭଳି କାର୍ଯ୍ୟକ୍ରମ ହୁଏ। ବାହାର ଗାଁକୁ ବି ଆମେ କୌଣସି ପର୍ବପର୍ବାଣୀ ହେଇଥିଲେ ଆମେ ଯାଇକି ସଫା କାର୍ଯ୍ୟକ୍ରମ କରୁ।
ତୁଣ୍ଡରା ଗାଁ ଲୋକଙ୍କର ଏହି ପ୍ରୟାସ ଅନେକଙ୍କୁ ଅନୁପ୍ରାଣିତ କରିବ ନିଶ୍ଚୟ। ବାଲେଶ୍ୱରର ତୁଣ୍ଡରା ଗାଁରୁ ଭିଡିଓଗ୍ରାଫର ସୋମନାଥ ସାହୁଙ୍କ ସହ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।